କଳାହାଣ୍ଡି ଜିଲ୍ଲାରେ ନାବାଳିକା ଅପହରଣ ଘଟଣା, ବେଆଇନ ବିବାହ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କାମ କରୁନାହିଁ ଗ୍ରାମାଞ୍ଚଳରେ। ଏଭଳି ଏକ ଘଟଣା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି ଜୟପାଟଣା ବ୍ଲକ ଅଞ୍ଚଳରେ। କିଛି ଦଲାଲଙ୍କ ଭାଗବଣ୍ଟାକୁ ନେଇ ନିକଟ ଅତୀତରେ ଜଣେ ନାବାଳିକାଙ୍କ ସହ ବିବାହ ଘଟଣା ପ୍ରଘଟ ପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଉଦ୍ୟମ ଯୋଗୁଁ ନାବାଳିକାଙ୍କୁ ପ୍ରଶାସନ ଉଦ୍ଧାର କରିଥିଲା। ବର୍ତ୍ତମାନ ପୁଣି ସେହି ଗାଁରେ ଆଉ ଜଣେ ନାବାଳିକା ଅପହରଣ ଘଟଣା ଅଞ୍ଚଳରେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନାରୁ ଜଣାଯାଏ ଯେ ସମ୍ପୃକ୍ତ ଗ୍ରାମର ବିକାଶଙ୍କ ନାବାଳିକ ଝିଅକୁ ସେହି ଗ୍ରାମର ଜନୈକ ଯୁବକ ଅପହରଣ କରି ନେଇଥିବା ସମ୍ପର୍କରେ ନାବାଳିକାର ବାପା ଜୟପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଝିଅର ବାପାଙ୍କୁ ଝିଅ କେଉଁଠି ରହୁଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ କହିବାରୁ ପୀଡ଼ିତାର ପରିବାର ଆଶଙ୍କାରେ ରହିଛନ୍ତି। ପୀଡ଼ିତା ଅପହରଣ ସହ ଜଡ଼ିତ ଲୋକଙ୍କ ନାମ ସ୍ପଷ୍ଟ ହୋଇଥିଲେ ହେଁ କେଉଁ କାରଣରୁ ଅଭିଯୁକ୍ତଙ୍କୁ ଗିରଫ କରିପାରୁନାହିଁ ପୋଲିସ, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏ ସମ୍ପର୍କରେ ପୀଡ଼ିତାର ବାପା ଜୟପାଟଣାଠାରେ ଆୟୋଜିତ ବାଲ୍ୟ ବିବାହ ନିଷେଧ କର୍ମଶାଳାରେ ଉପସ୍ଥିତ ହୋଇ ଅପହୃତ ଝିଅର ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ରାଉତ ଆଜ୍ଞା।
କେନ୍ ଗାଁ?
ବଡ଼କର୍ଲାଟି। ସକାଳ 7 ବଜେନେ ମୋର ଝିଅକେ ହଡ଼ତାଲ କରି କରି ନେଇଗଲେ। ଆରେ ଏ ମୋର ପୁତୁରା ପିଲା ଗୋଟେ ଯାଇକରି କାଢ଼ି କରି ନେଲା। ମୁଇଁ ତାଙ୍କ ନାଁରେ ଯାଇକରି ମୁଇଁ ପୁଲିସରେ ଏଫଆଇଆର ଦେଲି।
ତ ତମେ ତ ପୋଲିସ କାଣା କରୁଛନ୍ ଏବେ?
ପୋଲିସ ବୋଲୁଛି ଯେ ତୁଇ ଖୋଜି କରି ମୋକେ ଆଣିଦେ ବୋଲୁଛି। ତୁଇ ଯେନ୍ ଲୋକ ଖୋଜି କରି ଆଣିଦେ ଯାଇକରି ବିଚାର କରିବି, ନେଲେ ନାଇଁ ବୋଲୁଛି।
ଥାନା ଦେଇଛ ଲେଖିକରି?
ହଁ, ଲେଖିକରି ଦେଇଛେ ଆଜ୍ଞା।
କେବେ ଦେଲ ଏଇଟା?
ଏଇଟା ମଙ୍ଗଳବାର ଦିନ ଏକା ଦେଲି।
ନା ଆଉ ଡେଜିଗ୍ନେସନ୍ କହିବେ।
ମୁଁ ରାଜୁ ଶର୍ମା, ମୁଁ ଡାଇରେକ୍ଟର ଚାଇଲ୍ଡ ଲାଇନ୍ କଳାହାଣ୍ଡି।
ଆପଣ
ମାନେ ଜୟପାଟଣା ପୋଲିସ ଷ୍ଟେସନର ଜଣେ ଆଇଆଇସି ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହେଲି। ସେ ମାନେ ମିସିଂ ଉପରେ ଏଫଆଇଆର ଲଞ୍ଚ କରିଛନ୍ତି। ଏଫଆଇଆର ଲଞ୍ଚ କଲା ପରେ ତାଙ୍କୁ ଇନଫର୍ମେସନ ମିଳିଲା ଯେ ସେ ଧର୍ମଗଡ଼ରେ ସିଏ ଗୋଟେ ପିଲା ସାଙ୍ଗରେ ଅଛି ବୋଲିକିରି। ଆଉ ସିଏ କହିଲେ ଯେ ଏଇଟା ଗୋଟେ ଲଭ୍ ମ୍ୟାଟର ପରା ଜଣାପଡ଼ୁଛି। ଆଉ ତାରପରେ ଧର୍ମଗଡ଼ ଯାଇକି ଦେଖିଲେ, କିନ୍ତୁ ସେ ତାକୁ ମାନେ ମିଳିଲା ନାହିଁ।
ମୋରାଲି।
ହଁ, ମୋରାଲି ସପୋର୍ଟ ଆମେ ଦେବୁ। ଆମେ ବାରମ୍ବାର ପୋଲିସ କି ଏଟା କରିବୁ, କେମିତି ଯେହେତୁ ଛୁଆ ଅଣ୍ଡର ଏଜ୍ ଅଛି, କେମିତି ମାନେ ମିଳିପାରିବ ତାର, ମାନେ ସେ ତାକୁ ଠିକ ଭାବରେ କେମିତି ତାର ଘରକୁ ଆସିପାରିବ, ସେଟା ଆମେ ପୋଲିସ।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।